ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ସକାଳେ କହିଥିଲି ଡିଏ ଯେତିକି ପରସେଣ୍ଟ ଯେଉଁ ଆଗରୁ ବଢ଼ିଥିଲା ସେ ବିଷୟରେ କହିଥିଲି, କିନ୍ତୁ ଆପଣମାନେ ଭୁଲ ବୁଝିଛନ୍ତି। ଆପଣମାନଙ୍କୁ ଯାହାକି କହିଥିଲି ଡିଏ ଯେହେତୁ 4% ଆଗରୁ ବଢ଼ିଥିଲା, ତ ସେଇଟା 50% ହୋଇଛି। ମୁଁ ଆପଣମାନଙ୍କୁ ଗ୍ରାଚୁଇଟି କଥା କହିଛି, ତ ସମସ୍ତେ ନିହାତି ଭାବରେ ସେ ଭିଡ଼ିଓକୁ ଦେଖିପାରିବେ ଚାହିଁଲେ ବି। ଗ୍ରାଚୁଇଟି ଯେଉଁ ଆପଣମାନଙ୍କର 15 ଲକ୍ଷ ଥିଲା, ବର୍ତ୍ତମାନ ପାଇଁ 20 ଲକ୍ଷ ସରକାର ଘୋଷଣା କରିଛନ୍ତି। ଏବେ କିନ୍ତୁ ସରକାର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯାହା ବି କହିବାକୁ ଯାଉଛି, ଯାହା ବି ନ୍ୟୁଜ୍ ଆସିଛି, ସମସ୍ତ କର୍ମଚାରୀଙ୍କ ପାଇଁ 9ଟି ସର୍ତ୍ତ ଜାରି ହୋଇଛି। ତେବେ ସେଇ ସର୍ତ୍ତ କ'ଣ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବରେ ଜଣାଇବି। ତ ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ, ପ୍ରଥମରୁ ଅପଡ଼େଟ୍ ରହିଛି, ରାଜ୍ୟ ସରକାରଙ୍କର ବିଭିନ୍ନ ଉଦ୍ୟୋଗୀ ବା PSUରେ କାର୍ଯ୍ୟରତ କର୍ମଚାରୀମାନଙ୍କୁ ଦଶହରା ଅବସରରେ ପୂଜା ଭେଟି ଦେଇଛନ୍ତି ମୋହନ ମାଝୀଙ୍କ ସରକାର। ସେମାନଙ୍କ ମହଙ୍ଗା ଭତ୍ତା ପରିମାଣ ଯାହାକି 46%ରୁ 50%କୁ ବୃଦ୍ଧି କରାଯାଇଛି। ହେଲା, ଦେଖନ୍ତୁ, ଯେଉଁମାନେ PSUରେ କାର୍ଯ୍ୟରତ ଅଛନ୍ତି ସେମାନଙ୍କୁ ହିଁ 46%ରୁ 50%କୁ ବୃଦ୍ଧି କରାଯାଇଛି। ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ପିଛିଲା ଭାବରେ 2024 ଜାନୁଆରୀ, ମାନେ 1/1/2024 ପିଛିଲା ଭାବରେ ଲାଗୁ ହେବାକୁ ସରକାର ଘୋଷଣା କରିଛନ୍ତି, ମାନେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ତେବେ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ତତ୍କାଳୀନ ବିଜେଡ଼ି ସରକାର ମାର୍ଚ୍ଚ 1 ତାରିଖରେ, ଯାହାକି 14 ତାରିଖରେ ରାଜ୍ୟ ସରକାରୀ କର୍ମଚାରୀମାନଙ୍କ ମହଙ୍ଗା ଭତ୍ତାକୁ 46%ରୁ 50%କୁ ବୃଦ୍ଧି କରିଥିଲେ। ଆଜି ସାଧାରଣ ଉଦ୍ୟୋଗ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ ରାଜ୍ୟ ସରକାରୀ ଉଦ୍ୟୋଗ କର୍ମଚାରୀମାନଙ୍କୁ 2017 ଦରମା ହାର ଆଧାରରେ ମହଙ୍ଗା ଭତ୍ତା ପରିମାଣକୁ ଯାହାକି 46%ରୁ 50% ବୃଦ୍ଧି କରାଗଲା, ଯାହାକି 2024 ଜାନୁଆରୀ 1 ତାରିଖରୁ ପିଛିଲା ଭାବରେ ଲାଗୁ ହେବ। ତେବେ ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ରାଜ୍ୟ ଉଦ୍ୟୋଗରେ କାର୍ଯ୍ୟରତ ଯୋଗ୍ୟ କର୍ମଚାରୀମାନଙ୍କୁ ହିଁ ମିଳିପାରିବ। ସେହିପରି ଯଦି ଦେଖିବା, ସାଧାରଣ ଉଦ୍ୟୋଗ ବିଭାଗ ମୋଟ 9ଟି ସର୍ତ୍ତ ରଖିଛି। ଏହି ସର୍ତ୍ତ ସବୁ ପୂରଣ କରୁଥିବା ରାଜ୍ୟ ସରକାରଙ୍କର ଉଦ୍ୟୋଗ ଗୁଡ଼ିକ ନିଜର କର୍ମଚାରୀମାନଙ୍କୁ ବର୍ଦ୍ଧିତ ଭତ୍ତା, ମହଙ୍ଗା ଭତ୍ତା ଯେଉଁ ରହିଛି ନିଜ ପାଣ୍ଠିରୁ ହିଁ ଦେଇପାରିବ ବୋଲି ସେ କହିଛନ୍ତି। ଏଥିପାଇଁ ରାଜ୍ୟ ସରକାର କୌଣସି ଆର୍ଥିକ ସହାୟତା ଦେବେ ନାହିଁ। ଯେଉଁ 9ଟି ସର୍ତ୍ତ ରଖାଯାଇଛି ସେଥିରେ 2023ରୁ 2024 ଯେଉଁ ଆର୍ଥିକ ବର୍ଷ ପାଇଁ ସମ୍ପୃକ୍ତ ସରକାରୀ ଉଦ୍ୟୋଗ ବୈଧାନିକ ଅଡିଟ୍ ଶେଷ କରିଥିବା ଜରୁରୀ ବୋଲି ଯାହା ସୂଚନା ମିଳୁଛି। ତେବେ ପରବର୍ତ୍ତୀ ଅପଡେଟ୍ ଏଇଠି ସମସ୍ତେ ଦେଖିପାରୁଥିବେ, ଏହି ଉଦ୍ୟୋଗ ସରକାର ବ୍ୟାଙ୍କ ଏବଂ ଆର୍ଥିକ ସଂସ୍ଥାର ଋଣ ପରିଶୋଧରେ ଖିଲାପ କରିନଥିବ। କର୍ମଚାରୀମାନଙ୍କର EPF, ଏଇଠି ଦେଖି ରଖନ୍ତୁ, EPF ଏବଂ ESI ପାଣ୍ଠି ଦଖଲରେ ମଧ୍ୟ ଖିଲାପି ହୋଇନଥିବ। ତା ଛଡ଼ା କେବଳ ଲାଭରେ ଚାଲୁଥିବା ଉଦ୍ୟୋଗଗୁଡ଼ିକ ନିଜର କର୍ମଚାରୀମାନଙ୍କୁ ମହଙ୍ଗା ଭତ୍ତା ଦେଇପାରିବେ ବୋଲି ଉଲ୍ଲେଖ ରହିଛି। ରାଜ୍ୟ ସରକାରଙ୍କର ଏ ସମସ୍ତ ସର୍ତ୍ତକୁ ପୂରଣ କରୁଥିବା ସରକାରୀ ଉଦ୍ୟୋଗ ସଂଖ୍ୟା ବେଶ୍ ସୀମିତ ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ, ରାଜ୍ୟ କର୍ମଚାରୀମାନଙ୍କୁ ପୂର୍ବରୁ 50% ମହଙ୍ଗା ଭତ୍ତା ମିଳୁଥିଲା। ତେବେ 2024 ମାର୍ଚ୍ଚ 14 ତାରିଖରେ ତତ୍କାଳୀନ ସରକାର ଏହି ମହଙ୍ଗା ଭତ୍ତାକୁ ଏଠି ଦେଖିପାରୁଥିବେ 46%କୁ 50%କୁ ବୃଦ୍ଧି କରିଥିଲେ। ତାପରେ ଆଉ କ'ଣ କ'ଣ ରହିଛି ମୁଁ ଆପଣମାନଙ୍କୁ ତ କହିଦେଲି। ଇଏ ହେଉଛି ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍, ଆଉ କିଛି ବି ନାହିଁ। ତ ସମସ୍ତଙ୍କୁ କହିଦେଉଛି ସର୍ଟରେ, ଯେଉଁ 46% ଯାହା ବି ଥିଲା ଏବେ 50% ହୋଇଛି, ଆଗରୁ ମଧ୍ୟ ହୋଇଥିଲା, କିନ୍ତୁ ସେମାନଙ୍କର ଯେଉଁ 9ଟି ସର୍ତ୍ତ ରହିଛି ସେଇ ସର୍ତ୍ତ ତ ମୁଁ ଆପଣମାନଙ୍କୁ କହିଦେଲି। ଆପଣମାନେ ଧୀରେ ଧୀରେ ଚାହିଁଲେ ବି ଭିଡ଼ିଓକୁ ଦେଖିକି ଜାଣିପାରିବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।